ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ତ ଏଇନା ଯାଉଛୁ ଆମ ଗୋରେଖନାଥ ଶାଳାଙ୍କ କତିକି।
କ'ଣ ଠାକୁରଙ୍କ ଡୋରି ଲାଗିଲା, ହଠାତ୍ ଦଶ ପ୍ରୋଗ୍ରାମ କଲୁ, ଯାଉଛୁ ଏବେ।
ମୁଁ ସକାଳ 4ଟା ରାତିରୁ ଟ୍ରାଏ କରିଛି, ହଉନି। ଆମ ଘରେ ଛାଡୁନାହାନ୍ତି, ଖାଲି ଭୋଗ ବାଣ୍ଟିବାକୁ ଯା, ଭୋଗ ବାଣ୍ଟିବାକୁ ଯା ଖାଲି।
କାଲି ଯେହେତୁ ତ କାଲି ବଡ଼ ଓଷା ହେଇଥିଲା, ଅଧିକା କାମ ପ୍ରେସର ପଡ଼ିଯାଇଛି ଆଉ ମୋର ଯିବାର ଥିଲା, କିନ୍ତୁ ଭାଇ ଯିବା କହିଲେ। ତାହେଲେ ଠାକୁରଙ୍କର ବି ଡୋରି ନ ଲାଗିଲେ ବି ଯାଇ ହେବନି।
ଯାଇ ହବନି।
ମାଆଙ୍କ ପାଖକୁ ମୁଁ 4-5 ବର୍ଷ ହେଲା ଯାଇନି। ମଝିରେ ବି କାନ୍ଦି କାନ୍ଦିକା ରହିଛି, ଠାକୁରଙ୍କ ପାଖକୁ ଯିବି ଯିବି ବୋଲି, କିନ୍ତୁ ଯାଇଥାନ୍ତି। ଯେହେତୁ କାଲି ଓଷା ଥିଲା, ମାନେ ଉପାସ ଥିଲା, ଆଉ ଟିକେ ରେଷ୍ଟ ନେଇକି କାଲି ଆଡ଼କୁ ଯାଇଥାନ୍ତି। ଯେହେତୁ ଭାଇ ଯାଉଛନ୍ତି, ତାଙ୍କ ସହିତ ଆମେ ଚାଲିଗଲୁ ଆଉ।
ତ ଆପଣମାନେ ବି ଚାଲନ୍ତୁ, ଆମ ସହିତ ଟ୍ରାଭେଲ କରନ୍ତୁ, ଚାଲନ୍ତୁ।
ଚାଲନ୍ତୁ ଠାକୁର ପାଖକୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆମର ପୁରୁଣା ଲୋକଙ୍କ ସହିତ ଏବେ ଦେଖା ହେଇଗଲା, ବହୁତ ଖୁସି ଲାଗିଲା, ଦେଖା ହେଇଗଲା। ଏବେ ଆମେ ଚାଲିଲୁ ଏବେ ଆଉ ଶାଳାଙ୍କ ପାଖକୁ। ସିଏ ବି ଯାଇଥିଲେ ଶାଳାଙ୍କ ପାଖକୁ ସକାଳୁ, ଆମେ ବି ଡେରିରେ ଯାଉଛୁ ଆଉ ବହୁତ ଖୁସି ଲାଗିଲା, ଦେଖା ହେଇଗଲା ଆଉ। ହଉ ଚାଲ ଝୁଅ, ଯାଉଛୁ କବାଡ଼ି। ହଁ, ହେଲା।
ଆଜ୍ଞା।
ପୁଅ ବସେଇଲେ ନେଇନା ଯା।
ଏବେ ଆମେ ତାରପୁର ବଜାର ହେଇଗଲୁ। ଚାଲ ଚାଲ। ଦେଖନ୍ତୁ, ଏବେ ଆମେ ରୋଡ଼ରେ ଯାଉଛୁ ପୁରା ଏକାଥରେ ପିନ୍ ପିନ୍ ରୋଡ଼ରେ ପୁରା। ଆମେ ଫାଇନାଲି ଆଉ ଅଧଘଣ୍ଟା ଲାଗିବ ପହଞ୍ଚିବା ପାଇଁ କି।
ପୁରୀ ଆଉ କେତେ ବାଟ? ଆଉ ଅଳ୍ପ ବାଟ।
ଓକେ ଗାଇଜ୍, ଏବେ ଚାଲୁ। ଦେଖନ୍ତୁ, ବହୁତ ବଢ଼ିଆ ରୋଡ଼ କିନ୍ତୁ, ପିନ୍ ପିନ୍ ରୋଡ଼। ଫାଇନାଲି ଆମେ ଗୋରଖନାଥ ପାଖରେ ଆସି ପହଞ୍ଚିଗଲୁ। ଗାଡ଼ି ପାର୍କିଂ ହେଉଛି, ଚାଲନ୍ତୁ ଯିବା।
ଗୋଟେ ଚଷମାଟା ଦେଇଦିଏ।
ଠାକୁରଙ୍କ ପାଖକୁ ଚାଲ ଯିବା ଗୁଗୁ।
ଚାବି ଆଇଲୁ ଆଣିଛି।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଫାଇନାଲି।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
ଏଠି ସବୁ ଦୋକାନ, ଭୋଗ ଫୋଗ ଦୋକାନ ସବୁଠି। ଆଳୁଦମ, ଦହିବରା ଠାକୁରଙ୍କ ପାଖରେ ବିନା
ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଦେଖାଯାଉଛି କଣା।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି
ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
ତ ଆପଣମାନେ ଦେଖିପାରୁଥିବେ ଗୋରଖନାଥ ମନ୍ଦିର।
ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ବଡ଼ ଗଡ଼ିଆଟା, ଏଥିରେ ଗୋଡ଼ ଫୋଡ଼ ସବୁ ଧୁଅନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
ଆଉ ଗୋରଖନାଥ ପାଖରେ ହେଇଗଲୁ।
ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା
ଏ ମାମୁଁ ଭଣଜା ଦୀପ ଜଳେଇଲେଣି ଠାକୁରଙ୍କ ପାଖରେ।
ଭୋଗ ଭୋଗ।
ଦେ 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 ଦେ।
ଏବେ ଆମେ ଆଉ ଏକ ମନ୍ଦିରକୁ, ସେଇ ଗୋରେଖନାଥ ପାଖରେ ଆମେ ଆସି ପହଞ୍ଚିଗଲୁ। ବହୁତ ସୁନ୍ଦର ମନ୍ଦିରଟି ହେଇଛି। ଦେଖନ୍ତୁ, ଆମେ ଗୋରେଖନାଥ ପରିସରରେ ଅଛୁ। ବହୁତ ଭଲ ଲାଗୁଛି ଏଠି ବୁଲି ବୁଲି, ବହୁତ ଭଲ ଲାଗୁଛି। କିନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ହେଇଛି। କ'ଣ? ଦେଖନ୍ତୁ, ଏସବୁ ମାନସିକ କପଡ଼ା ସବୁ ବନ୍ଧା ହେଇଛି। ଯାହାର ସବୁ ମାନସିକ ସବୁ ହୁଏ, ଏସବୁ କପଡ଼ା ବନ୍ଧା ହୁଏ। ଦେଖନ୍ତୁ, କେତେ ମାନସିକ କପଡ଼ା ସବୁ ବନ୍ଧା ହେଇଛି। କିନ୍ତୁ ମାନସିକ ବହୁତ ଫଳେ। ଯିଏ ଯାହା ସବୁ ମାନସିକ କରନ୍ତି, ତାଙ୍କର ସବୁ ମାନସିକ ବି ପୂରଣ ହୁଏ ସବୁ। ଦେଖନ୍ତୁ, ବହୁତ ସାରା କପଡ଼ା ମାନେ ଚାରି ପାଖ ସବୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ମନ୍ଦିର ଚାରିପଟେ ପୁରା। ମାନେ ଯିବାକୁ ଏଠୁ ଇଚ୍ଛା ହଉନି, କିନ୍ତୁ ଘଣ୍ଟା 2 ଘଣ୍ଟା ବସିକିରି ବହୁତ ବସିବାକୁ ଇଚ୍ଛା ହଉଛି ଏଠି ଘଣ୍ଟା 2 ଘଣ୍ଟା।
ଏଇଠି ଏଇଠି।
ସେ ମଣ୍ଡପ ଅଛି, ମଣ୍ଡପରେ ସବୁ ପ୍ରସାଦ ସେବନ ହୁଏ ସେଠି। ଦେଖନ୍ତୁ, ଖାଲି ଚାରିଆଡ଼େ ଗଛ। ସେଠି ସବୁ ପୂଜା ଦୋକାନ ସବୁ ହେଇଛି। ସବୁ ସବୁ ଭୋଗ ଫୋଗ ସବୁ ବିକ୍ରି ହେଉଛି। ଗେଟ୍, ଠାକୁରଙ୍କର ଗେଟ୍।
ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ମନ୍ଦିର
ଏବେ ଗୋରେଖନାଥ ପାଖରେ ପୂଜାପୂଜି ସବୁ ସରିଗଲା। ଏବେ ଶାରଳାଙ୍କ ପାଖକୁ ଚାଲିଲୁ।
ଦୀପ ଓ ପୂଜା
ଆଉ ଚାଲନ୍ତୁ ଯିବା ଶାରଳାଙ୍କ ପାଖକୁ ଏବେ। ଆଉ ଶାରଳାଙ୍କ ପାଖକୁ ଟିକେ 8 କିଲୋମିଟର ଭଳିଆ ବାଟ ହବ। ଚାଲନ୍ତୁ ଯିବା ଏବେ ଆଉ।
ମନ୍ଦିର ଟ୍ରଷ୍ଟ ତରଫରୁ।
ହଉ, କେମିତି କ'ଣ ଲାଗିଲା? ଭଲ ଲାଗିଲା?
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ଠାକୁରଙ୍କୁ ଲାଗି କରାନ୍ତୁ।
ଯିବା ଶାରଳାଙ୍କ ପାଖକୁ?
ଭକ୍ତମାନେ ଧ୍ୟାନ
ଏଠି ଭୋକ କଲା, ଏତିକି ବାଟ ଆସୁ ଆସୁ ଭୋକ କଲା। ଦହିବରା ସବୁ ଖାଉଛନ୍ତି ଦେଖ, ମାମୁଁ ଭଣଜା ଦହିବରା ଚଲେଇଛନ୍ତି।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ।
ଏବେ ଆମେ ଚାଲିଲୁ ଶାରଳାଙ୍କ ପାଖକୁ। ଫାଇନାଲି ଆମେ ମନ୍ଦିରରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିରରେ ଏଇନା ଆଗ ଟିକେ କାମ ଚାଲିଛି। ଏବେ ଆମେ ଗୋଡ଼ ଧୋଇ ଧୋଇ ପୁରା ସିଡ଼ି ପଡ଼ିଗଲୁ। ଏଇଠି ଠାକୁର ଚାପ ଖେଳନ୍ତି। ଏବେ ଆମେ ଶାରଳାଙ୍କ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ।
ଏଇଠି ଅନା ସେଲ୍ଫି।
ଏଠି ସବୁ ପୂଜା ସାମଗ୍ରୀ ସବୁ ମିଳେ ଏଠି, ଦେଖନ୍ତୁ।
ଚାଲ ଯିବା।
ବହୁତ ଚେଞ୍ଜ ହେଇଗଲା ଏଇ ମନ୍ଦିର ପୁରା ଏକାଥରେ। ଦୋକାନ ବଜାର ବହୁତ ସବୁ ଚେଞ୍ଜ। ମାନେ ଭିତରକୁ ଆଲାଉ ନାହିଁ ମୋବାଇଲ। ଠାକୁରଙ୍କ ଫଟୋ ଉଠେଇ ପାଇଲିନି, ବାହାରୁ ବାହାରୁ ମନ୍ଦିର ଟିକେ ଉଠଉଛି। ଏ ମାଆଙ୍କ ପାଖରେ ଯିଏ ସବୁ ମାନସିକ କରନ୍ତି, ତାଙ୍କ ମାନସିକ ସବୁ ପୂରଣ ହୁଏ। ଏ ସବୁ ସେଇଥିପାଇଁ ବନ୍ଧାବନ୍ଧି ସବୁ କରୁଛନ୍ତି ସବୁ ମାନସିକ ପାଇଁ।
ଅନା ଅନା।
ଏବେ ଆମେ ମାଆଙ୍କ ମନ୍ଦିରରୁ ମାଆଙ୍କୁ ଦର୍ଶନ କରି, ବହୁତ ବି ଭିଡ଼ ଥିଲା ମାଆଙ୍କ ମନ୍ଦିରରେ। ମାଆଙ୍କ ଦର୍ଶନ କରି ଏବେ ମନ୍ଦିରରୁ ଫେରୁଛୁ, କାହିଁକିନା ମନ୍ଦିର କାମ ସବୁ ଚାଲିଛି ବୋଲି ବହୁତ ଭିଡ଼ ଜାମ୍ ଅଛି ମନ୍ଦିରରେ। ଠାକୁରଙ୍କୁ ବି ବହୁତ ଭଲ ଭାବରେ ବି ଦର୍ଶନ କଲୁ। ଦେଖନ୍ତୁ, ଚାଲନ୍ତୁ, କେତେ ଭିଡ଼।
ଫାଇନାଲି ଆମେ ଆସି
ଫାଇନାଲି ଆମେ ଆସି ଘରେ ପହଞ୍ଚି ଗଲୁ।
ବହୁତ ଟାୟାର୍ଡ଼ ହେଇଯାଇଛୁ। ମନ୍ଦିରରେ ବହୁତ ଭିଡ଼ ଥିଲା ମଧ୍ୟ।
ପ୍ରବଳ ଭିଡ଼। ଚାଲନ୍ତୁ ଘରକୁ ଯିବା।